ବାଉନସରଙ୍କୁ ନେଇ ପୁଣି ବିବାଦରେ ବାର୍। ବାରମ୍ବାର ବିବାଦ ସତ୍ତ୍ୱେ ଲାଗିପାରୁନି ରୋକ୍। ବାଉନସରଙ୍କୁ ନେଇ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ଦୁଇ ଦୁଇ ଥର ଏସ୍ଓପି ଜାରି କରାଯାଇଥିଲେ ମଧ୍ୟ ନିୟମକୁ ଆଖିଠାର କରି ଚାଲିଛି ବାର୍। ଏସ୍ଓପି କାଗଜ କଲମରେ ସୀମିତ ହୋଇ ରହିଥିବା ବେଳେ ମାଡ଼ ଖାଉଛନ୍ତି ପୋଲିସ ଆଉ ଅବକାରୀ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି OD 02 ବାର୍ ଉପରେ ଚଢ଼ାଉ ସମୟରେ ପୋଲିସ ଏବଂ ଅବକାରୀ ଅଧିକାରୀଙ୍କୁ କରାଯାଇଥିବା ଆକ୍ରମଣ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ବାର୍ ମାଲିକଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି। ପୂର୍ବରୁ ମଧ୍ୟ ବହୁବାର ବାଉନ୍ସରଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଥିଲା। ବାରମ୍ବାର ସମାନ ଅଭିଯୋଗ ଆସିବା କାରଣରୁ କମିଶନରେଟ୍ ପୋଲିସ ବାଉନ୍ସରଙ୍କ ପାଇଁ ଜାରି କରିଥିଲା ଏସ୍ଓପି।
ଯେଉଁ ବାଉନ୍ସର ମାନେ ରହୁଛନ୍ତି, ମନ ଇଚ୍ଛା ଲୋକଙ୍କୁ ଡାକିକି ଗୋଟେ ମସଲ୍ ପାୱାର କ୍ରିଏଟ୍ କରିବା ପାଇଁ ଏମାନେ ବାର ଆମର ଯେଉଁ ଅଛି, ଯେଉଁ ବାର ଗୁଡ଼ା, ସେ ବାର ମାନେ ରଖୁଛନ୍ତି। କିନ୍ତୁ ସେଭଳି କୌଣସି ନିୟନ୍ତ୍ରଣରେ ସେମାନେ ରହୁନାହାନ୍ତି। ସେମାନେ ନିୟନ୍ତ୍ରଣରେ ଯେହେତୁ ରହୁନାହାନ୍ତି, ତେଣୁ ସିଏ କିଛି କଷ୍ଟମରକୁ ମାରଧର କରିବା ସହିତ ଏଇଭଳି ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟର କୌଣସି ଅଫିସର ହୁଅନ୍ତୁ କିମ୍ବା ପୋଲିସ ପର୍ସନାଲ ହୁଅନ୍ତୁ, ତାଙ୍କୁ ନାଲି ଆଖି ଦେଖାଉଛନ୍ତି। ତେଣୁ କଥା ଆସୁଛି ଯେ କମିଶନରେଟ୍ ପୋଲିସ ଏସ୍ଓପି ମଧ୍ୟ କରିଥିଲା ଏଇ ବାବଦରେ ଯେ କେଉଁମାନେ ବାରରେ ଆପଣଙ୍କର ପ୍ରୋଟେକ୍ସନ୍ ପାଇଁ ରହିବେ ବା ଡିଫେନ୍ସ ଆପଣଙ୍କ ସିକ୍ୟୁରିଟି ହିସାବରେ ରହିବେ। ସେଥିରେ କ'ଣ ହେଇଛି ନା, ଯେଉଁମାନେ 2000 ରେଜିଷ୍ଟର୍ଡ ସିକ୍ୟୁରିଟି ଏଜେନ୍ସି, ସେ ରେଜିଷ୍ଟର୍ଡ ସିକ୍ୟୁରିଟି ଏଜେନ୍ସିରୁ ଲୋକ ଆଣିବା କଥା ଏବଂ ତାଙ୍କର ପ୍ରପର ମନିଟର କରିବା ପାଇଁ ସେମାନେ ଗୋଟେ ମଧ୍ୟ ସେ ସିକ୍ୟୁରିଟି ଯାହାଠୁ ଆଣୁଛନ୍ତି, ଗୋଟେ ଅଣ୍ଡରଟେକିଂ ମଧ୍ୟ ଦେବା କଥା ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଯେ ଆମେ ଯାହାକୁ ଦେବୁ ଏଠି ବାଉନ୍ସର ହିସାବରେ ବା ସିକ୍ୟୁରିଟି ହିସାବରେ ଦେବୁ, ସେମାନେ କୌଣସି ଅନଲଫୁଲ୍ ବା ଇଲିଗାଲ ଆକ୍ଟ କରିବେ ନାହିଁ। କିନ୍ତୁ ଆଇନ ପ୍ରତି ତ ତାଙ୍କର ଭୟ ନାହିଁ। ତେଣୁ ଏସବୁ ଜିନିଷକୁ ପ୍ରଶମିତ କରିବା ପାଇଁ ବା ଗୋଟେ ପ୍ରପର ମନିଟରିଂ କରିବା ପାଇଁ ବା ପ୍ରପର we and ମ୍ୟାନରରେ ଚଲାଇବା ପାଇଁ କମିଶନରେଟ୍ ପୋଲିସ ଷ୍ଟ୍ରିକ୍ଟ ଏସ୍ଓପି ଗୋଟେ କରିବା ଦରକାର in consultation with the excise department.
2021 ନଭେମ୍ବରରେ ବାଉନ୍ସରଙ୍କ ପାଇଁ ଆସିଥିଲା ନିୟମ। କିଛି ଦିନ ନିୟମ ଅନୁପାଳନ ହେଲା ପରେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ପୁନର୍ବାର 2023 ସେପ୍ଟେମ୍ବର 9 ତାରିଖରେ ତତ୍କାଳୀନ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ବାର୍ମାନଙ୍କରେ ବାଉନ୍ସର ନିଯୁକ୍ତି ପାଇଁ ଆଣିଲେ ଏସ୍ଓପି, ଯେଉଁଥିରେ ସାତଟି ପଏଣ୍ଟ ଉପରେ ଦିଆଯାଇଥିଲା ଗୁରୁତ୍ୱ। ଯେଉଁଥିରେ ପ୍ରମୁଖ ପଏଣ୍ଟ ଥିଲା ଯେ କୌଣସି ବାର୍ ମାଲିକ କୌଣସି ଏଭଳି ବ୍ୟକ୍ତି ବିଶେଷଙ୍କୁ ନିଯୁକ୍ତି ଦେଇପାରିବେନି ଯାହାଙ୍କୁ ବାଉନ୍ସର କୁହାଯାଉଛି। ବାର୍ ମାଲିକମାନେ PSARA ଆକ୍ଟରେ ଅନ୍ତର୍ଭୁକ୍ତ ଥିବା ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସିଠାରୁ ପୁରୁଷ ହୁଅନ୍ତୁ କିମ୍ବା ମହିଳା ନିୟୋଜିତ କରିପାରିବେ। ଯାହାଙ୍କୁ ନିୟୋଜିତ କରିବେ, ସ୍ଥାନୀୟ ଥାନାରୁ ସେମାନଙ୍କ ଚରିତ୍ର ସାର୍ଟିଫିକେଟ୍ ନେବେ, ଯାହାର ସମୟସୀମା ଦିଆଯାଇଥିଲା 60 ଦିନ। ପୁନର୍ବାର 2024 ଫେବୃଆରୀ 6ରେ ତତ୍କାଳୀନ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଆଣିଲେ ଏସ୍ଓପି। ସେହି ସମୟରେ କ'ଣ କହିଥିଲେ ଶୁଣନ୍ତୁ।
ସେଥିରେ ରହିଛି ଯେ ସେମାନେ ରେଜିଷ୍ଟର୍ଡ ଯେଉଁ ସିକ୍ୟୁରିଟି ଏଜେନ୍ସି ରହିଛି ରାଜ୍ୟ ସରକାରଙ୍କ, ସେମାନଙ୍କ ଥ୍ରୁରେ ନେବେ। ପ୍ଲସ୍ ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କରିବେ। ପ୍ଲସ୍ ଲୋକାଲ ଥାନାକୁ ଜଣେଇବେ ଯେ ସେମାନେ କାହାକୁ କାହାକୁ ରଖିଛନ୍ତି। ପ୍ଲସ୍ ସେମାନେ ଯେମିତି ଭଲ ବ୍ୟବହାର କରନ୍ତି କଷ୍ଟମରଙ୍କୁ, ତା ଉପରେ ଧ୍ୟାନ ଦେବେ।
ସିକ୍ୟୁରିଟି ପର୍ପସ୍ ପାଇଁ ସେ ଯାହା ବାଉନ୍ସର ନାଁ କୁହା ହଉ, ସିକ୍ୟୁରିଟି ଗାର୍ଡ଼ କୁହା ହଉ, ଯେକୌଣସି ନାମରେ ତାଙ୍କୁ କୁହାଯାଉ, ବିନା ସିକ୍ୟୁରିଟି ରେଜିଷ୍ଟର୍ଡ ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସିରୁ ରଖିପାରିବେ ନାହିଁ। ସେମାନେ ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସିରୁ ସିକ୍ୟୁରିଟି ଗାର୍ଡ଼ ରଖିବେ, ତାଙ୍କୁ ଯେଉଁ ନାଁରେ ବି କୁହନ୍ତୁ। ଏବଂ ସେକେଣ୍ଡରେ ତାଙ୍କର ଡିସିପି ଅଫିସରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର ଭେରିଫିକେସନ୍ କରାଇବେ, ଅପରାଧିକ ପୃଷ୍ଠଭୂମି ଭେରିଫିକେସନ୍ କରାଇବେ। ଏବଂ ତୃତୀୟରେ ସେମାନେ ନିୟମିତ ଭାବରେ ଯେଉଁମାନଙ୍କୁ ସିକ୍ୟୁରିଟି ପର୍ପସ୍ରେ ୟୁଜ୍ କରୁଛନ୍ତି, ସେ ବାଉନ୍ସର କୁହନ୍ତୁ କିମ୍ବା ସିକ୍ୟୁରିଟି ଗାର୍ଡ଼ କୁହନ୍ତୁ, ସେମାନଙ୍କର ଡାଟା ସେମାନେ ନିକଟସ୍ଥ ତାଙ୍କର ଯେଉଁ ପୋଲିସ ଷ୍ଟେସନ ଅଛି, ସେଥିରେ ନିୟମିତ ଭାବରେ ସେମାନେ ଜମା କରିବେ।
ଏବେ ପୁଣି ଦେଖିବାକୁ ମିଳିଲାଣି ବାର୍ରେ ବାଉନ୍ସରଙ୍କ ଆତଙ୍କରାଜ। 2025 ମେରେ ଚନ୍ଦ୍ରଶେଖରପୁରରେ ଥିବା ଏକ ବାର୍ରେ ହୋଇଥିଲା ଆକ୍ରମଣ। ସେହିପରି ନିକଟରେ 14 ଫେବୃଆରୀରେ ବାର୍ ବାଉନ୍ସରମାନେ ପୋଲିସ ଏବଂ ଅବକାରୀ ବିଭାଗ ଉପରକୁ କରିଥିଲେ ଆକ୍ରମଣ। କୁହାଯାଉଛି, କମିଶନର ବଦଳିଲେ ବଦଳି ଯାଉଛି ନିୟମ, ଯେଉଁଥିପାଇଁ ପୂର୍ବରୁ ହୋଇଥିବା ଏସ୍ଓପି କାର୍ଯ୍ୟକାରୀ ହେଉନି। ଯଦି ପୋଲିସ କରିଥିବା ଏସ୍ଓପିର ନିୟମିତ ଯାଞ୍ଚ ଏବଂ କାର୍ଯ୍ୟକାରୀ କରିଥାନ୍ତେ, ତେବେ ଏଭଳି ଅଭାବନୀୟ ଘଟଣା ରାଜଧାନୀରେ ଘଟିନଥାନ୍ତା। ଅବକାରୀ ବିଭାଗର ମଧ୍ୟ ରହିଛି ଦାୟିତ୍ୱ। କେବଳ ପୋଲିସ ଏସ୍ଓପି କରିଛି ମାନେ ପୋଲିସର ଦାୟିତ୍ୱ ସେମାନଙ୍କ ଉପରେ ନଜର ରଖିବା ତାହା ନୁହେଁ। ଅବକାରୀ ବିଭାଗ ମଧ୍ୟ ପୋଲିସ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଭବିଷ୍ୟତରେ ଏଭଳି ଘଟଣାର କିଭଳି ପୁନରାବୃତ୍ତି ନ ହୁଏ, ସେ ନେଇ ପୋଲିସ ଏବଂ ଅବକାରୀ ବିଭାଗ ମିଶି କାର୍ଯ୍ୟ କରିବା ଦରକାର। ବାର୍ ମାଲିକମାନେ ପଞ୍ଜୀକୃତ ସିକ୍ୟୁରିଟି ସଂସ୍ଥାରୁ ପିଲା ଆଣି ନିୟୋଜିତ କରନ୍ତୁ ବୋଲି ଆଲୋଚନା ବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।